ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାଧାରଣ ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ହେଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଏବେ ଜୋର ଧରିଛି କଳ୍ପନା ଜଳ୍ପନା। ରାଜ୍ୟସଭା ସାଂସଦ ତଥା ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଅନୁଭବଙ୍କ ନାଁ ପୂର୍ବରୁ ଚର୍ଚ୍ଚାରେ ଥିବାବେଳେ ଆଜି ସେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଏହି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ବିଜେଡିର କିଏ ହେବେ ଲୋକସଭା ପ୍ରାର୍ଥୀ? ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ନା ଆଉ କିଏ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦଳରେ ଅନେକ ନେତା ରହିଛନ୍ତି, କିନ୍ତୁ ପରିବର୍ତ୍ତିତ ରାଜନୈତିକ ସମୀକରଣରେ କେନ୍ଦ୍ରାପଡ଼ାରୁ କିଏ ହେବେ ଫିଟ୍? ବିଜେଡିର ନିକଟତମ ମହଲରୁ ମିଳିଥିବା ସୂଚନା ଅନୁସାରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଦଳ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିପାରେ। ପୂର୍ବରୁ ସାଂସଦ ଅନୁଭବଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ କେନ୍ଦ୍ରାପଡ଼ାରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସେ ଯୋଗ ଦେବା ପରେ ଏହି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଅନୁଭବ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତୁଲାଇ ଆସିଛି, ଆଗକୁ ଯେଉଁ ଦାୟିତ୍ୱ ଦେବେ ତୁଲାଇବି।
ମୁଁ ହେଉଛି ନବୀନ ବାବୁଙ୍କର ଜଣେ ସୈନିକ, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ବିଜୁ ଜନତା ଦଳ ପାଇଁ ଏବଂ ଆମ ଓଡ଼ିଶାର ଉନ୍ନତି ପାଇଁ ନବୀନ ବାବୁ ମୋତେ ଯେକୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ମୁଁ ତାକୁ ଭଲ ଭାବରେ କରିବାକୁ ଚେଷ୍ଟା କରିଛି। ଆଗକୁ ଯେଉଁ ଦାୟିତ୍ୱ ବି ଦେବେ, ମୁଁ ତାକୁ ଭଲ ଭାବରେ ନିଭାଇବାକୁ ଚେଷ୍ଟା କରିବି।
ଏ ଭିତରେ କେନ୍ଦ୍ରାପଡ଼ା ରାଜନୀତି ସରଗରମ ହୋଇଛି। ପୂର୍ବରୁ ଦୁଇଥର ଲଗାତାର ଭାବେ କେନ୍ଦ୍ରାପଡ଼ାରୁ ବିଜେଡିର ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। କିନ୍ତୁ ଏହା ଭିତରେ ବୈଜୟନ୍ତ ବିଜେଡିରୁ ବିଦା ହୋଇ ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିରେ ବିଜେପିକୁ ଚେକ୍ ଦେବା ପାଇଁ ଜଣେ ଟାଣୁଆ ନେତାଙ୍କୁ ଦଳ ପ୍ରାର୍ଥୀ କରିବାକୁ ଯୋଜନା କରିଛି।
କେନ୍ଦ୍ରାପଡ଼ା ସହିତ ଖାଲି ରାଜନୀତିରେ ନୁହେଁ, ଯେବେ ମୁଁ ଚଳଚ୍ଚିତ୍ରରେ ବି ଅଭିନୟ କରୁଥିଲି, ସେବେ ବି ମୋର କେନ୍ଦ୍ରାପଡ଼ା ସାଙ୍ଗରେ ସମ୍ପର୍କ ଏବଂ ପ୍ରତ୍ୟେକଟି ମଣିଷର ଏଠି ଭଲ ପାଇବା ଓ ଆଶୀର୍ବାଦ ପାଇକି ଆଜି ପର୍ଯ୍ୟନ୍ତ ଆସିପାରିଛି। ସୋ ଆଜି ଆରମ୍ଭ କହିଲେ ବହୁତ ଭୁଲ ହେଇଯିବ।
ବୈଜୟନ୍ତ ବିଜେଡିରୁ ବିଦା ହେବା ପରେ ଏହି ଆସନକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଅନେକ ହେଭିୱେଟ୍ ମଧ୍ୟ ଆଶାୟୀ ତାଲିକାରେ ସାମିଲ ଅଛନ୍ତି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।